ଜୟ ଜଗନ୍ନାଥ। ଏଲ୍ପିଜିର eKYC ଘରେ ବସି କେମିତି କରିବେ, ଚାଲନ୍ତୁ ଜାଣିନେବା। ସର୍ବପ୍ରଥମେ ପ୍ଲେ ଷ୍ଟୋରରୁ ଏଇଭଳି ଇଣ୍ଡିଆନ୍ ଅଏଲ୍ ୱାନ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିନେଇକି ଓପନ୍ କରିନେବେ। ଓପନ୍ କରିନେଲା ପରେ ଦେଖନ୍ତୁ, ଓପନ୍ କରିନେଲା ପରେ ଆପଣମାନେ କ'ଣ କରିବେ ଦେଖନ୍ତୁ ନା, ଆମେ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ ପାଇଁ ଦେଖନ୍ତୁ, ଲଗ୍ଇନ୍ ପାଇଁ ଉପରେ ଲେଖା ହେଇଛି ହାଏ ଗେଷ୍ଟ ୟୁଜର୍। ତ ସେହି ଜାଗାରେ ଆମେ ଯେଉଁ ଆଇକନ୍ ଅଛି ବା ଯେଉଁ ଗୋଟେ ମେନ୍ର ଫଟୋ ଅଛି, ସେଇ ଜାଗାରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଏଠି ଲେଖା ହେଲା ଦେଖ, "Login to Indian Oil One"। ତ ଏଇଠି ଆମେ କ୍ଲିକ୍ କରିନେବା। କ୍ଲିକ୍ କଲେ ବାୟୋମେଟ୍ରିକ୍ ପାଇଁ ଅପସନ୍ ଆସୁଛି, ତ ଆମେ ୟାକୁ ସ୍କିପ୍ କରିନେବା। ସ୍କିପ୍ କରିନେଲେ ଦେଖନ୍ତୁ, ଯଦି ଆପଣମାନେ ପ୍ରଥମ ଥର ପାଇଁ କରୁଛନ୍ତି, ତାହେଲେ ତଳେ ଲେଖା ହେଇଛି ଦେଖନ୍ତୁ, ରେଜିଷ୍ଟର ନାଓ। ରେଜିଷ୍ଟର ନାଓରେ ଆମେ କ୍ଲିକ୍ କରିନେବା। ରେଜିଷ୍ଟର ନାଓରେ କ୍ଲିକ୍ କଲେ ଏଠି ମୋବାଇଲ ନମ୍ବର ମାଗୁଅଛି। ତ ଏହି ଜାଗାରେ କେଉଁ ନମ୍ବର ଦେବେ ନା, ଯେଉଁ ନମ୍ବର ଆପଣମାନଙ୍କର କନଜ୍ୟୁମର ଖାତାରେ ରେଜିଷ୍ଟର ଅଛି ବା ଯେଉଁ ନମ୍ବରରେ ନା DSC number, ତା ସହିତ ଆପଣମାନେ ଯେଉଁ ରିଫିଲ୍ ବୁକିଂ କରୁଛନ୍ତି ସେହି ନମ୍ବର ଦେବେ, ଅନ୍ୟ ବା ଅଲଗା ନମ୍ବର ଦେବେ ନାହିଁ। ମନେ ରଖନ୍ତୁ, ଯେଉଁ ନମ୍ବରରେ ଆପଣମାନେ ରିଫିଲ୍ ବୁକିଂ କରନ୍ତି ବା LPG booking କରନ୍ତି ବା ଯେଉଁ ନମ୍ବର ଆପଣଙ୍କର କନଜ୍ୟୁମର ଖାତାରେ ରେଜିଷ୍ଟର ଅଛି, ସେହି ନମ୍ବର ଦେବେ। ତ ସେହି ନମ୍ବର ଦେଇକି ଦେଖନ୍ତୁ, ସେଇ ନମ୍ବର ଦେଇଦେବା। ସେହି ନମ୍ବର ଦେଇକି "I agree to the license agreement" ଅଛି, ସେଇ ଜାଗାରେ ଆମେ କ୍ଲିକ୍ କରିନେବା। ଆଉ ଗୋଟେ କଥା ଦେଖନ୍ତୁ, ଏଠି ମୋବାଇଲ ନମ୍ବର ଦେବେ କିନ୍ତୁ ଇମେଲ୍ ID ଦେବେ ନାହିଁ। କେବଳ ମୋବାଇଲ ନମ୍ବର ଭରିବେ, ଇମେଲ୍ ID ଭରିବେ ନାହିଁ। ତାପରେ ଆମେ କଣ୍ଟିନ୍ୟୁରେ କ୍ଲିକ୍ କରିନେବା। କଣ୍ଟିନ୍ୟୁରେ କ୍ଲିକ୍ କଲେ ଦେଖନ୍ତୁ, ଏଇଭଳି ଫାଷ୍ଟ ନେମ୍, ଲାଷ୍ଟ ନେମ୍ ଆସିଯିବ। ତା ତଳେ ଆମେ ରେଜିଷ୍ଟରରେ କ୍ଲିକ୍ କରିନେବା। ରେଜିଷ୍ଟରରେ କ୍ଲିକ୍ କଲେ ଦେଖନ୍ତୁ, ଏଠି OTP, ଯେଉଁ ନମ୍ବର ଦେଇଥିବେ ସେଇ ନମ୍ବରରେ OTP ଆସିଯିବ। OTP ଆସିଗଲା। OTP ଦେଇକି ପାସୱାର୍ଡ଼ ଏବଂ କ୍ରିଏଟ୍ ପାସୱାର୍ଡ଼, ସରି, ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼ କରିକି ଆମେ କ୍ରିଏଟ୍ ପାସୱାର୍ଡ଼ରେ ଆମେ କ୍ଲିକ୍ କରିନେବା। ତାହେଲେ ଆମେ କରିନେବା କ୍ଲିକ୍। ପ୍ରଥମେ OTP ଭରିଦେବା। OTP ଭରିନେବା। OTP ପରେ ପାସୱାର୍ଡ଼, ତାପରେ କନଫର୍ମ ପାସୱାର୍ଡ଼। ପାସୱାର୍ଡ଼ଟି ମିନିମମ୍ 8 କ୍ୟାରେକ୍ଟରର ହେଇଥିବ, ଯେଉଁଠାରେ କି ଦେଖନ୍ତୁ ନା ୱାନ୍ ନମ୍ବର ଥିବ, ଲୋୟର କେସ୍, ଅପର କେସ୍ ବା lower case alphabet, upper case alphabet, ତା ସହିତ ସ୍ପେଶିଆଲ କ୍ୟାରେକ୍ଟର ଥିବ, ଯାହାକି ଟୋଟାଲ୍ 8 କ୍ୟାରେକ୍ଟରର ହେଇଥିବ। ଠିକ୍ ଅଛି। ତାପରେ ଆମେ କ୍ରିଏଟ୍ ପାସୱାର୍ଡ଼ରେ କ୍ଲିକ୍ କରିନେବା। ତା ୱେଟିଂ ଟିକେ ୱେଟ୍ କରିନେବା। "Verify your details securely with Indian Oil. Setting up your account, just a moment." ଯଦି ଟିକେ ୱେଟ୍ କରିନେବା। ତାହେଲେ ଏଠି ସକ୍ସେସଫୁଲ୍ ତଲେ ଲେଖା ହେଲା। ଦେଖିଲେ, ଏଠି ତଳେ ସକ୍ସେସଫୁଲ୍ ଲେଖା ହେଲା ମୁଁ ଦେଖିଲେ। ତାପରେ ବର୍ତ୍ତମାନ ଆମେ ଲଗ୍ଇନ୍ କରିନେବା। ଠିକ୍ ଅଛି, ବର୍ତ୍ତମାନ ଆମେ ଲଗ୍ଇନ୍ କରିନେବା। ଏଠି ସ୍କିପ୍ କରିକି ଆମେ ଲଗ୍ଇନ୍ କରିନେବା ସେହି ନମ୍ବର ଦେଇକି। ତାହେଲେ ଲଗ୍ଇନ୍ କଲା ପରେ ଦେଖନ୍ତୁ, ତାହେଲେ ଲଗ୍ଇନ୍ କଲା ପରେ ନିଜର ଡ୍ୟାସବୋର୍ଡ଼ ଏଇଭଳି ଦେଖାଯିବ। ଠିକ୍ ଅଛି। ଉପରେ ଦେଖନ୍ତୁ, ଯାହା ନାଁର କନେକ୍ସନ୍ ତାର ନାଁ ଶୋ କରିବ। ଠିକ୍ ଅଛି। ତ ଆମକୁ ଯେହେତୁ KYC କରିବାର ଅଛି, ତାହେଲେ ଆମକୁ କେଉଁ ଜାଗାକୁ ଯିବାକୁ ପଡ଼ିବ? ଏଠି ଦେଖନ୍ତୁ, eKYC ଲେଖା ହେଇଛି। eKYC for LPGରେ ଆମେ କ୍ଲିକ୍ କରିନେବା। eKYCରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଯିବ ଲାଷ୍ଟ କେବେ କରିଥିଲେ, କେଉଁ ବାୟୋମେଟ୍ରିକ୍ରେ କରିଥିଲେ। ଏଠି ଉପରେ ଦେଖନ୍ତୁ, ଲାଷ୍ଟ eKYC date ନା 4 ଏପ୍ରିଲ, ଯେବେ କରିଥିଲେ ସେବେର ଦେଖେଇବ। ତାପରେ ଠିକ୍ ଅଛି, ଆମେ KYC କରିବା। KYC କରିବା ପାଇଁ ଦେଖନ୍ତୁ, ଏଠି ଟିକ୍ ବକ୍ସରେ କ୍ଲିକ୍ କରିନେବା। କ୍ଲିକ୍ କଲେ ଯାହା ନାଁର ଅଛି, ଠିକ୍ ଅଛି, ତାଙ୍କର ଆମକୁ ଫେସ୍ ସ୍କାନ୍ କରିବାକୁ ପଡ଼ିବ। ଆଧାର ଅଥେଣ୍ଟିକେସନ୍ ନେବ, ଆମକୁ ଫେସ୍ ସ୍କାନ୍ କରିବାକୁ ପଡ଼ିବ। ଠିକ୍ ଅଛି। ଫେସ୍ ସ୍କାନ୍ କଲା ପରେ ଅଟୋମେଟିକ୍ ସେଇଟା ସକ୍ସେସଫୁଲି ଲେଖିବ ନା। ଫେସ୍ କ୍ୟାପଚର୍ ହେଲା ପରେ ଫେସ୍କୁ ଟିକେ ଜୁମ୍ କି କ୍ଲିୟରଲି କ'ଣ କରିବେ, ଜୁମ୍ କରିବେ ଆଉ ଆଖିକି ବ୍ଲିଙ୍କ କରିବେ। ଠିକ୍ ଅଛି। ଫେସ୍ ସ୍କାନ୍ କରିବେ ଆଉ ଆଖିକୁ ବ୍ଲିଙ୍କ କଲେ ସେଇଟା ଗ୍ରୀନ୍ ହେଇକି ଅଟୋମେଟିକ୍ ସକ୍ସେସଫୁଲ୍ ଲେଖିନେବ। ତାହେଲେ ଏଇଭଳି ଭାବେ ଆମେ ନା eKYC ଆମେ LPGର କରିପାରିବା ସହଜରେ ଘରେ ବସିକି।